ଢେଙ୍କାନାଳ ଲକ୍ଷ୍ମୀ ପୂଜା ତାର ସ୍ୱତନ୍ତ୍ର ନିଆରା ପାଇଁ ପ୍ରସିଦ୍ଧ ଲାଭ କରିଛି। ମାଆଙ୍କର ଗୁରୁବାର ଯେହେତୁ ଆଜି ପ୍ରଥମ ଗୁରୁବାର, ସେହେତୁ ପ୍ରତ୍ୟେକ ପୂଜା ମଣ୍ଡପରେ ଦହି ପଖାଳ ହୁଏ। ସେଭଳି ଭାବରେ ଦେଉଳସାହି ପୂଜା ମଣ୍ଡପରେ ମଧ୍ୟ ପ୍ରତିବର୍ଷ ଦହି ପଖାଳ ହେଉଥିଲା। ଗଲା ବର୍ଷଠାରୁ ଏଇ ହେଉନି, ଏଇ କରୋନା କଟକଣା ଯୋଗୁଁ, ସରକାରଙ୍କର କରୋନା କଟକଣା ଯୋଗୁଁ। କିନ୍ତୁ ସେମାନେ ପ୍ରତିବର୍ଷ ମଧ୍ୟ ମିଠା ବାଣ୍ଟନ୍ତି। ଆଗରୁ ପ୍ରତିବର୍ଷ 15ରୁ 20 ଟିଣ ମିଠା ବାଣ୍ଟନ୍ତି। ବର୍ତ୍ତମାନ କିନ୍ତୁ ଏ ବର୍ଷ ଯେହେତୁ ଭକ୍ତମାନେ ଆସିନାହାନ୍ତି, ସେହେତୁ ଗୋଟିଏ କି ଦୁଇଟି ଟିଣରେ ସାରିଦେବେ ବୋଲି ଚିନ୍ତା କରିଛନ୍ତି।
ଗୁରୁବାରର ପୂଜା ନୀତିକାନ୍ତି ଲକ୍ଷ୍ମୀଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର। ତ ସିଏ ପୂର୍ବ ପ୍ରଥା ଅନୁସାରେ ଆମର ଗୁରୁବାର ମାଣବସା ଭଳି ଗାଁ ଗହଳିରେ ଯେଉଁଭଳି ଲୋକମାନେ ଗୁରୁବାର ମାଣବସା କରନ୍ତି, ସେଇଭଳି ଭାବରେ ଆଜି ମାଆଙ୍କୁ ସ୍ଥାପନ କରାଯାଇ ପୁନର୍ବାର। ତ ସକାଳୁ ମଙ୍ଗଳ ଆରତି, ତ ତାପରେ ମାଆଙ୍କର ଆମର ଷୋଡ଼ଶ ଉପଚାର ପୂଜା, ତାପରେ ବଡ଼ ଭୋଗରେ ଲାଗି ହୁଏ ଦହି ପଖାଳ ଭୋଗ, ତ ଛେନାପଣା, ଏଇଭଳି ଭାବରେ ଆଜି ଗୋଟେ ବଡ଼ ପୂଜା ମାଆଙ୍କର କରାଯାଏ।
ଆମର ଆକ୍ଚୁଆଲି ଏ ଅନୁଷ୍ଠାନ 70 ବର୍ଷର ଅନୁଷ୍ଠାନ। 70 ବର୍ଷ ଧରି ଆମର ଏଠି ମହାଲକ୍ଷ୍ମୀଙ୍କର ପୂଜା ଚାଲିଛି। କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଥର ସ୍ୱଳ୍ପ ଇଏରେ ଆମେ ପୂଜା କରିଛୁ। ଆଉ ଦ୍ୱିତୀୟରେ ଆମର ଗୁରୁବାର ଦିନ ସକାଳ ଓଳି ଖେଚୁଡ଼ି ଭୋଗ ହୁଏ, ମଧ୍ୟାହ୍ନରେ ଆମର ରସଗୋଲା, ଦହି ପଖାଳ, ଏଇ ପ୍ରକାରର ସବୁ ହେଇ ସମସ୍ତଙ୍କୁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବସ୍ତି ବାସିନ୍ଦାଙ୍କୁ ବଣ୍ଟାଯାଏ। କିନ୍ତୁ ଏଥର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଅଳ୍ପ ସଂଖ୍ୟକ କରିଛୁ, ଆଉ ଗୋଟିଏ ଟିଣ ଦୁଇ ଟିଣ ଭିତରେ ଆମେ ରଖିଛୁ ଏଥର କିଛି ଲୋକଙ୍କୁ ବାଣ୍ଟିବା ପାଇଁ। ଆଗରୁ ଆମର 10 ଟିଣରୁ 15 ଟିଣ ପର୍ଯ୍ୟନ୍ତ ଆମେ ବାଣ୍ଟୁ, 1000 1500 ଲୋକ ଆପାତତଃ ଏଠି ପ୍ରସାଦ ପାଇକି ଯାଆନ୍ତି। ତେଣୁ ଏ ବର୍ଷ ଆମେ କରୋନାର କଟକଣାକୁ ରଖିକି ଆଖି ଆଗରେ 7 ଜଣ କର୍ମକର୍ତ୍ତାଙ୍କୁ ନେଇକି ଏଥର ଆମେ ପୂଜା ଅର୍ଚ୍ଚନା କରୁଛୁ।
ମାଆଙ୍କର ଯେଉଁ ନୀତି ସେଇଟାକୁ ଆମେ ବନ୍ଦ କରିନାହୁଁ, କିନ୍ତୁ ଯେଉଁ ଟାଇପ୍ର ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି, ସମାଗମ ହୁଅନ୍ତି, ସେଇଟା ହେଇପାରୁନି। ମାଆଙ୍କର କ୍ଷୀରି, ପୁରୀ, ଦହି ପଖାଳ ଆମ ବଜାରରେ ସ୍ପେଶାଲ ବି କରାଯାଏ। ଆମର ପୁରା ମିନିମମ୍ 2000 3000 ଲୋକ ଖାଆନ୍ତି। ସମସ୍ତ ବଜାରର କମିଟିର ସଦସ୍ୟମାନେ ଆସନ୍ତି, ସମସ୍ତ ବଜାରର ସମସ୍ତ ସଦସ୍ୟ ଆସନ୍ତି ଆମର। କିନ୍ତୁ 2 ବର୍ଷ ହେଲା ଆମର ଭାଗ୍ୟ ଆମର ଖରାପ, କି ଆମର ଢେଙ୍କାନାଳ ବାସୀଙ୍କର ଆମର ଭାଗ୍ୟ ଖରାପ। ଆମେ 2 ବର୍ଷ ହେଲା ଏଇ ଭାଇଚାରା ସୃଷ୍ଟି ଆମେ କରିପାରୁନାହୁଁ।